ସେ ସୂର୍ଯ୍ୟ ଦେବତାଙ୍କର କିଛି ଠିକ୍ ଠିକଣା ନାହିଁ, କେତେବେଳେ ମୁହଁ ଦେଖେଇ ଦେଉଛନ୍ତି, କେତେବେଳେ ପୁରା ଢାଳି ଦେଉଛନ୍ତି ବର୍ଷା। ଏବେ ଖରା ଦେଖାଉଥିଲା, ପୁଣି ଝିପଝିପି କଲାଣି। କ'ଣ କହିବ କହିଲ? ମୁଁ ନେଇପାରିବିନି ଏତେ ଲୁଗାପଟା, ନେଇ କେଉଁଠି ଶୁଖେଇବି? ଥାଉ, ପଡ଼ିଥାଉ, ମୁଁ ଯାଉଛି।
ସୁରାବନ୍ତୁ ବାହିଂସଦଂଶ ବିନତ ହୀନତନମଦିଦଧାନାଂ ସମଦିବି ସେବତା ଯଜମାନ ଓಂ ଆଗଚ୍ଛନ୍ତୁ ମହାଭାଗ୍ୟ ପିତୃଲୋକ ବରପ୍ରଦା ଯେଯତ୍ର ବିହିତା ସଂବଧାନ ଭବନ୍ତୁ ନେ ଚକ୍ଷୁସ୍ୱ କର ପିତୃଲୋକାୟ ସ୍ୱର୍ଗଲୋକ ପରିତ୍ୟଜ୍ୟ ମର୍ତ୍ତ୍ୟଲୋକେ ଇହ ମଣ୍ଡଳେ ଉପବିଷ୍ଟ ଉପବିଷ୍ଟ ଉପବିଷ୍ଟ। ଓಂ ବିଷ୍ଣୁ ନମ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟ ପୁଣ୍ୟତୀର୍ଥ ଗୋତ୍ରେଶ ଭରଦ୍ୱାଜ ଗୋତ୍ରେଶ ବିଜୟ କୁମାର ଦେୟ ବୀର ଉନ୍ନତସ୍ୟ ପିତୃ ପିତାମହ ପ୍ରପିତାମହ ପିତୃଦେବାସନ ନମଃ। ପିତୃ ପିତାମହ ପ୍ରପିତାମହ ପିତୃଦେବ ପାଦାସନ ନମଃ। ପିତୃ ପିତାମହ ପ୍ରପିତାମହ ପିତୃଦେବ ପାଦ୍ୟେ ପାଦ୍ୟଂ ସ୍ୱଧାୟ ନମଃ। ପିତୃ ପିତାମହ ପ୍ରପିତାମହ ପିତୃଦେବ ଗନ୍ଧଂ ସ୍ୱଧାୟ ନମଃ। ପିତୃ ପିତାମହ ପ୍ରପିତାମହ ପିତୃଦେବ ଧୂପଂ ସ୍ୱଧାୟ ନମଃ। ପିତୃ ପିତାମହ ପ୍ରପିତାମହ ଦୀପଂ ସ୍ୱଧାୟ ନମଃ। ଦୀପ ଧୂପ ଆର୍ଯ୍ୟକାଷ୍ଠାଦିତ୍ୟାୟ ନମଃ। ସ୍ୱାଗତಂ ସୁସ୍ୱାଗତମସ୍ତୁ ଅଦ୍ୟ ମୟା ସାଧକତ୍ର ବୈତଦକಂ ତସ୍ମନ ପିତୃ ପିତାମହ ପ୍ରପିତାମହ କୃତେ।
ବର୍ଷା ରେନକୋଟ ପିନ୍ଧୁନ, ଆସିଲାଣି ବର୍ଷା ଜୋରେ, ଦେଖୁନ। ଏଠିକି ଯାଅ।
ଏଗୁଡ଼ା ତ ଭଲ ମନେ ରଖିଦଉଛୁ, କୁଶ ବଟୁ କେମିତି କରାହଉଛି। ଆଉ ପାଣିରେ ବୁଡ଼େଇ ଲଗେଇ ଦଉଛୁ। ଏଇଠି ଆହୁରି ଅଛି। ଭଗବତେ।
ଆରେ ଭଗବତେ, ଛୋଟ ନନାଙ୍କ ପୂଜା ଷ୍ଟାର୍ଟ। ବାବା, ତଳକୁ ରହିବ। ଆରେ ଭଗବତେ।
ହେଲା, ମୋର କୁଶ ବଟୁ ପାଣିରେ ରରମ ବାନ୍ଧି ଦଉଛି, କରିଦଉଛି।
ନନା, ଜଲ୍ଦି ପୂଜା କର।
ଥାଉ, ବାନ୍ଧିଛି। ହଁ, ହେଲା। ଫୁଲ ଆଉ ନାହିଁ, ଆଜି ଫୁଟି ନଥିଲା, ଅଳ୍ପ ଫୁଟିଥିଲା। ଆରେ ପାଣିରେ ଢାଳି ହେଇଯାଉଛି, ହାତ କାଇଁ ବୁଡ଼ଉଛ? ଟିକେ ନାରୁ ବୁଡ଼େଇ ଦଉନୁ। ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ
ହାତ ଦେ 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 ଦେ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓମ୍
ଓମ୍ ନମୋ ବାସୁଦେବାୟ।
ଓମ୍ ନମୋ ବାସୁଦେବାୟ। ପକେଇବି।
ଦୀପ ଦୀପ ଦେ, ଦୀପ ଦେ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହେ, ଧୀରେ ଧୀରେ, ଚାରିଆଡ଼େ ପଡ଼ିବନି, ଠାକୁର ରାଗିବେ।
ନନା, ଆରାମସେ ପୂଜା କର।
ଓମ୍।
ପିଣ୍ଡ ଚାଉଳ ନିଏ ଆସ।
ଓଁ ନମସ୍ତେ। ସେ ଥାଉ।
ନାଇଁ, ଥାଉ, କେମିତି ଗାଈକି ଦେଇ ଆସିବେ, ମେଘ।
ହଁ, ସେ ଥାଉ, ପିଣ୍ଡା ଚାଉଳ ଥାଉ, ଚାଉଳ ଥାଉ।
ପିଣ୍ଡ ଚାଉଳ ଦେଇ ଆସିବ।
ଗାଈକୁ ଜେଜେ ଆସ, ପିଣ୍ଡା ଚାଉଳ ଗାଈକୁ ଦେଇ ଆସିବ।
ନାଇଁ, ତୋର ତ ପୂଜା ସରିଛି ନା?
ସଇଲାଣି ବା ପୂଜା। ତାର ମଥୁରା କୁଶ ବଟୁ ନଗା ହେଇ।
ପୂଜା ସରୁ।
ହଁ।
ଓଁ ନମସ୍ତେ, ଓଁ ନମସ୍ତେ ବାସୁଦେବାୟ।
ଭଗବତେ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମସ୍ତେ ବାସୁଦେବାୟ।
ନାମ ବଚନ ଭଗବତେ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମସ୍ତେ।
ହଁ, ଫିନିଶ କର ଜଲ୍ଦି।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ
ସେଠୁ ପଣସ ପତ୍ରରେ ଚାଉଳ ଆଉ କୁଶ ବଟୁ ଦିଆହେଲା, ମତେ ଦେଇ
ନମୋ ଭଗବତେ ବାସୁଦେବାୟ।
ସବୁ ମନେ ରଖିଛି। ଇଏ କେମିତି ମୋଡ଼ା ହୁଏ, କୁଶ ବଟୁ ମୋଡ଼ା ହେଇ ପାଣିରେ ଟିକେ ଇଏ ହୁଏ, ହାତରେ ଲଗା ହୁଏ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣ ବାସୁଦେବ।
ହରି ଓମ୍, ହରି ବୋଲ,
ହରି ହରି ବୋଲ, ହରି ବୋଲ, ହରି ବୋଲ,
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଜୟ କୃଷ୍ଣ।
ଶ୍ରୀକୃଷ୍ଣ ଗୋବିନ୍ଦ।
ଜୟ ସୀତାରାମ।
ଜୟ ସୀତାରାମ, ସୀତାରାମ, ସୀତାରାମ,
ଜୟ ସୀତାରାମ। ଜୟ।
ଆଜ୍ଞା।
ଓମ୍ ଶ୍ରୀ ଓମ୍ ଶ୍ରୀ ଓମ୍ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହେଇଗଲା ନା? ପ୍ରଣାମ। ଗୋଇଠା ଦେଖଉଛି, ଗୋଡ଼ଟା ଦେଖଉଛି।
ଆଉ କଣ, ଆଉ କଣ?
ଆଉ କରିବ କେତେ କଲୁ ହେଇବା, ମୁଁ ଚାଉଳ ରଖିଛି।
ଓମ୍ ଶ୍ରୀ ଓମ୍ ଶ୍ରୀ ଓମ୍ ଶ୍ରୀ ଓମ୍ ଶ୍ରୀ।
ହେଲା ଆଜ୍ଞା, ଯାଆନ୍ତୁ, हो गया।
Oh my God.
ସାନ ନୁନା ପୂଜା କଲେ କେତେ ସାରା ଚାଉଳ ବାନ୍ଧିଦିଏ। ମୋ ନନାଙ୍କ, ସାନ ନନାଙ୍କ ପୂଜା ଆଜି ସରିବନି, ଦିନ ସାରା ଚାଲିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫ୍ ଆଣ୍ଡ ଷ୍ଟାଇଲ୍। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆପଣମାନେ ଭାବୁଥିବେ ମୁଁ ପୁରା ଶାଢ଼ୀ ବାଡ଼ିରେ କ'ଣ ଆଜି ସକାଳୁ ସକାଳୁ ଅଛି, ନାଇଁ କି? ଆକ୍ଚୁଆଲି ସକାଳୁ ହିଁ ମୁଁ ଜାଣିଲି ଯେ ଆଜି ଆମ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ପୂଜା ତ ଆପଣମାନେ ଦେଖିଲେ, ମୁଁ ଆଗ ସେଇଥିପାଇଁ ଆପଣମାନଙ୍କୁ ପୂଜାଟା ଦେଖେଇଦେଲି। ତା ସହିତ ଆମ ଛୋଟ ନନାଙ୍କ ପୂଜାଟା ଆପଣଙ୍କୁ ଦେଖେଇଲି ଯେ ଏଇଟା 3 ବର୍ଷ ହେଲା ଆମର ଚାଲିଛି ଯେ ପୂଜା ସରିଲା ପରେ ଆମ ଛୋଟ ନନା ବି କେମିତି ପୂଜା କରନ୍ତି, ଲିକୁନ ବାବା ଆମର। ତ ଆଜି ହେଉଛି ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ, ଆଉ ନେକ୍ସଟ ମନ୍ଥ ହେଉଛି ଜେଜେମାଙ୍କ ଶ୍ରାଦ୍ଧ। ଓକେ, ତ ବୋଉ ମୋତେ କାଲି କହିନଥିଲେ କିଛି ବି, ତ ମୁଁ ଜାଣିଥିଲେ ହୁଏତ ଯେଉଁ ଟ୍ରେଡ଼ିସନାଲି ଯେମିତି ହୁଏ, ମାନେ ଶ୍ରାଦ୍ଧରେ ଘାଣ୍ଟ ତରକାରୀ ହୁଏ ନା, ଘାଣ୍ଟ ତରକାରୀ ହୁଏ, ନଡ଼ିଆ ଫଡ଼ିଆ ସବୁ ପଡ଼ିକି ଗୋଟେ ହୁଏ, ତ ସେମିତିଆ କିଛି କରିଥାନ୍ତି। ବଟ୍ ମୁଁ ତ ଜାଣିନି, ସକାଳୁ ହଠାତ୍ କିନା ଆଉ କ'ଣ କରିବି। ଯେତେବେଳେ ଆମେ ସ୍କୁଲ ବାହାର କଲୁ ପୁଅକୁ, ସେତେବେଳେ ବୋଉ କହିଲେ କି ନାଇଁ ନାଇଁ, ଆଜି ଶ୍ରାଦ୍ଧ, ସେ ନଯାଉ, ପୂଜା ହେବ, ବୁଝିଲେ। ତ ଲିକୁନ ବାବା ଆଜି ସ୍କୁଲ ଗଲେନି, ଆଜି ପୂଜା ହେଲା। ହଁ, ତ କ'ଣ ରୋଷେଇ ହେବ? ତ ଆପଣମାନେ ଭାବୁଥିବେ ଶ୍ରାଦ୍ଧରେ ବିନା ପିଆଜ ରସୁଣ ଅଫକୋର୍ସ ହେବ, ବିନା ପିଆଜ ରସୁଣରେ ଖାଦ୍ୟ। ତ ବୋଉ କହିଛନ୍ତି କି ଅନ୍ନ ତ ହେବ, ତା ସହିତ ଗୋଟେ ମୁଗ ପଡ଼ିକି ନଡ଼ିଆ ପଡ଼ିକି ଗୋଟେ ଡାଲମା ହେବ, ଯେଉଁଟା ଲାଗି ଦିଆଯିବ, ମାନେ ବାହାରେ ଦିଆଯିବ। ତା ସହିତ କଦଳୀ ଭଜା ହେବ, ଆଉ ଡାଲମା ଆମର ଆକ୍ଚୁଆଲି କାଲି ବି ହେଇଥିଲା, ଫିର୍ ଆଜି ଡାଲମା ତ ଖାଇହେବନି, ତ ସେଥିପାଇଁ କି ମୁଁ ଭାବୁଛି ଡାଲି ବି କରିଦେବି, ମାନେ ଅନ୍ନ ତ କରିଛି, ତା ସହିତ ମିଠା ଡାଲି ବି କରିଦେବି, ଡାଲମା ବି ଅଳ୍ପ କରିଦେବି, ବେଶୀ କରିବିନି, କାରଣ ବୋଉ, ମୁଁ, ପୁଅ ସମସ୍ତେ କେହି ଡାଲମା ଇଣ୍ଟରେଷ୍ଟେଡ଼ ନାହୁଁ। ମୋ ହଜବେଣ୍ଡ ଆଉ ଶ୍ୱଶୁର ବହୁତ ଭଲ ପାଆନ୍ତି ଡାଲମାକୁ, ତ ଆମେ ଗୋଟେ ଦିନ ଖାଇଦେଲା ପରେ ଆଉ ସେକେଣ୍ଡ ଟାଇମ୍ ଡାଲମା ହୁଏନି। ତ ଫିର୍ ବି ଯାହା ହଉ, ପୂଜା ଲାଗି ଯାହା ହେଇଥିବ ଆମେ ସେଇଟା ପାଇଦେବୁ, ସେଇଟା କିଛି ନାହିଁ। ତ ଏହା ଅଛି, ଆଉ ପୋଟଳ ଖୁବ୍ ସାରା ଅଛି, ତା ସହିତ ମୋ ପାଖରେ ପନିର ବି ଅଛି। ତ ଭାବୁଛି ଆଜି ସାରିଦେବି ବୋଲି, ହୁଏ କି ନାହିଁ ଜାଣିନି, ବଟ୍ ଅଛି ତ ଭାବୁଛି କରିଦେବି। ଆଉ ସେଇଟା ତ ଲାଗିରେ ଯିବନି, ବଟ୍ ଖାଇ ତ ହେବ ବିନା ପିଆଜ ରସୁଣରେ। ତ ଭାବିଛି ଆଜି ପୋଟଳ ପନିର ତରକାରୀ କରିବି, ଆଉ ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ତା ସହିତ କ୍ଷୀରି, ଖଟା ଏପର୍ଯ୍ୟନ୍ତ ଭାବିନି କ'ଣ କରିବି, ଦେଖିବାକୁ ପଡ଼ିବ କ'ଣ ଅଛି। ଟମାଟର ବହୁତ, 100 ଟଙ୍କା ଟମାଟର ତ ହେବନି। ଯଦି ହେଇଥାନ୍ତା ସେଇ ଦହି ନଡ଼ିଆ ପାଚେଡ଼ି କିମ୍ବା ଦହି ବାଇଗଣ କିମ୍ବା ଦେଖିବି, ଯଦି ଏସବୁରୁ ଟାଇମ୍ ମିଳିଲା ତ କରିବି। ଓକେ, ଟାଇମ୍ ଆସି ବହୁତ ହେଲାଣି, ହଜବେଣ୍ଡ ଅଫିସ୍ ପଳେଇଲେଣି, ସମୟ ଆସିକି 10:30 ବାଜିଲାଣି। ତ ମୋତେ ଜଲ୍ଦି ଫଟାଫଟ କଲେ 12:30 ଗୋଟେ ଭିତରେ ବୋଉ ଲାଗିଦେବେ ନେଇକି। ବାପା ପିଣ୍ଡ ଦେବାକୁ ଯାଇ, ଯେଉଁ ପିଣ୍ଡ ଚାଉଳଟା ଦେବାକୁ ଯାଇଛନ୍ତି ଲୋକ ଖାଇବାକୁ ଦେବା ପାଇଁ ଗାଈ ଗୋରୁ ଷଣ୍ଢ କାହାକୁ ବି। ତ ବେଶୀ ଭିଡ଼ିଓକୁ ଆଜି ମାନେ ଏବେ ବେଶୀ ଗପିବିନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ମୁଁ କେମିତି କ'ଣ ବନଉଛି ଆଜି ଆପଣମାନେ ଦେଖନ୍ତୁ ବିନା ପିଆଜ ରସୁଣରେ ଆଜି ଶ୍ରାଦ୍ଧରେ। ଆଉ ଯଦି ଆପଣମାନଙ୍କୁ ବି ପସନ୍ଦ ଆସେ ତ ମୋତେ ନିଶ୍ଚୟ କହିବେ। ଓକେ, ତ ଚାଲନ୍ତୁ, stay tuned with me.
ଛାପ କାଢ଼ିବା ଜିନିଷ ଛାପ ପକାନ୍ତିନି କି?
May I help you?
ହଁ। ଆଣେ ଆଣେ ଆଣେ, ଧୀରେ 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 ଆଣେ।
ତୁ କୁନି ପିଲାଟା, ମୁଁ ଟିକେ ହେଲ୍ପ କରିବି? କରିବିନି? ତୁ ଏକା କରିଦେବୁ? ମାଇ ଗଡ୍, ଆଣ୍ଠେଇ ପେଟେଇ।
ହଁ, ଗୋଟେ ସେଇ ତସଲା ପାଖରେ ଗଦା କର। ତସଲା ପାଖରେ ଗଦା କଲେ ତୋଳା ହବ ଭଲ। ତାପରେ
ହଉ, ମୁଁ ଯିବି? ଯିବି ରେ? ଆଚ୍ଛା ହଉ।
ସାପ କାଢ଼ିଆ ଯାଅ। ମୁଁ ଏଇଠି ବଇଛି ଯା।
ସୋ ଫ୍ରେଣ୍ଡସ୍, ମୋ ପାଖରେ ଥିଲା ଢେର ସାରା ପୋଟଳ, ତ ତାକୁ ମୁଁ ଏମିତି ମଝିରୁ କାଟିଦେଲି, ଆଉ କିଛିଟା ଆଳୁକୁ ବି କାଟିକି ରଖିଥିଲି। ତାପରେ ସେ ଯେଉଁ ପୋଟଳ ସବୁ ଥିଲା ନା, ତାକୁ ମୁଁ ଭଲସେ ଡିପ୍ ଫ୍ରାଏ କରିନେଲି। ତାପରେ ପୋଟଳ ଯେମିତି ଡିପ୍ ଫ୍ରାଏ ହେଇଗଲା ତାକୁ କାଢ଼ିଦେଲି, ଆଉ ସେଇ ତେଲରେ ପକାଇଦେଲି ମୋର ସବୁଯାକ ଆଳୁ। ତ ଆଳୁକୁ ବି ଭଲସେ ଡିପ୍ ଫ୍ରାଏ କରିନେଲି। ମୋତେ, ମୋ ପୁଅକୁ, ସମସ୍ତଙ୍କୁ ଆଳୁ ବହୁତ ପସନ୍ଦ। ତ ଆଳୁ ଯେମିତି ଡିପ୍ ଫ୍ରାଏ ହେଇଗଲା ତାକୁ ବି କାଢ଼ିଦେଲି। ତାପରେ କ'ଣ କଲି ନା, ବସେଇଦେଲି ଭାତ। ତ ମୋ ଭାତ ଯେମିତି ପାଣି ଫୁଟିଗଲା, ଚାଉଳ ପକାଇଦେଲି। ଆଚ୍ଛା, ଆମର ନା ପୂଜାରେ ଯେତେବେଳେ ଭାତଟା ତିଆରି ହୁଏନି, ତାକୁ କୁହାଯାଏ ଅନ୍ନ। ତ ଯେତେବେଳେ ଅନ୍ନ କରୁଛି ତ ଅନ୍ନପୂର୍ଣ୍ଣା ପତ୍ର ବି ଟିକେ ଦରକାର ନାଇଁ କି? ଭଲ ଲାଗେ ମୋତେ ବି। ତ ଭାତ ବସେଇଦେଲି, ତ ତା ସାଇଡ଼୍ରେ ବସେଇଦେଲି ଡାଲି। ତ ମୁଁ ମିଠା ଡାଲି ବନେଇଥିଲି, ମନ୍ଦିର ଡାଲି। ସେଥିରେ ଲାଇନ୍ କଟିଯାଇଥିଲା ସେତିକିବେଳେ, ତ ମୁଁ ସେଥିରେ ତେଜପତ୍ର, ହଳଦୀ, ଲୁଣ, ଟିକେ ଚିନି ଆଉ କ'ଣ ସେଇଟା ଛେଚା ଅଦା ପକେଇକି ବସେଇ ଦେଇଥିଲି। ତ ଅନ୍ନପୂର୍ଣ୍ଣା ପତ୍ର ବି ନେଇ ଆସିଲି, ଫାଳେ ଲେମ୍ବୁ ଚୁପୁଡ଼ି ଦେଲି ମୋ ଅନ୍ନରେ। ତ ଏଥିରେ ଭଲ ମାନେ ଭାତଟା ଧଳା ବି ହେଇଯାଏ ଆଉ ଗୋଟା ଗୋଟା ରୁହେ, ପୁରା ବଢ଼ିଆ କିନା ସ୍ମେଲ୍ ବି ଆସେ। ତାପରେ ପକେଇଦେଲି ଅନ୍ନପୂର୍ଣ୍ଣା ପତ୍ର, ତାପରେ ତାକୁ ଗାଳିଦେଲି। ତ ତା ଭିତରେ ମୋ ଡାଲି ବି ହେଇଯାଇଥିଲା। ତ ଡାଲିକି କାଢ଼ି ଦେଇକି ସେଇ ପ୍ରେସରରେ ପରିବା ପକେଇକି ମୁଁ ପକେଇଦେଲି ମୁଗ ଡାଲି, ନଡ଼ିଆ, ହଳଦୀ, ଲୁଣ, ତେଜପତ୍ର ପକେଇକି ତାକୁ ବି 2ଟା ସିଟି ଲଗେଇଦେଲି। ତାପରେ ଥିଲା ମୋ ପାଖରେ କଦଳୀ। ସୋ ଫ୍ରେଣ୍ଡସ୍, କଦଳୀକୁ ସବୁ ମୁଁ ଏମିତି କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି, ନହେଲେ କଳା ହେଇଯିବ ନା। ତ ସବୁ କାଟିଦେଲି, ତାକୁ ବସେଇଦେବା ଭଜା। ଭାବିଥିଲି କାଙ୍କଡ଼ ପକେଇବି, ହେଲେ କାଙ୍କଡ଼ ପକେଇଲିନି, ଖାଲି କଦଳୀ ଭାଜିଦେଲି ଢେର ସାରା। ଓକେ, ତ କଡ଼େଇରେ ନେଇଗଲି ତେଲ, ଫୁଟଣ, କଞ୍ଚା ସରି ଶୁଖିଲା ଲଙ୍କା, ସେଥିରେ ପକେଇଦେଲି ମୋର ସବୁଯାକ କଦଳୀ, ସେଥିରେ ଲୁଣ ହଳଦୀ ପକେଇକି ବାସ୍ ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେଲି। ତ ଭଜା ଅଲମୋଷ୍ଟ ରେଡ଼ି ମୋର। ତ ଯେଉଁପଟେ ଭଜା କରୁଥିଲି, ସାଇଡ଼୍ରେ ମୋର ଡାଲମା ହେଇଥିଲା, ତାକୁ ମୁଁ ଘିଅ ଟିକେ, ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଆଉ ଟିକେ ଅଦା ଛେଚା ଦେଇକି ତାକୁ ଫୁଟେଇଦେଲି, ଛୁଙ୍କ ମାରିଦେଲି ଆକ୍ଚୁଆଲି। ତାପରେ ଡାଲିକି ବି ସେମିତି ଛୁଙ୍କ ମାରି ଦେଇଥିଲି। ତ ମୋର ଡାଲମା ଭଜା ରେଡ଼ି ହେଇଗଲା। ତ ଯେମିତି ରେଡ଼ି ହେଇଗଲା, ମୁଁ ବସେଇବି କ୍ଷୀରି।
ସୋ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରେସର କୁକର୍ରେ ନେଇଗଲି ଅଧା ଲିଟର କ୍ଷୀର ଆଉ ଅଧା ଲିଟର ପାଣି। ତ ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି ବାସୁମତୀ ଚାଉଳ 100 ଗ୍ରାମ, ତାକୁ ପକାଇଦେଲି। ସେଥିରେ 2ଟା ତେଜପତ୍ର ପକାଇକି ମୁଁ 5-6ଟା ସିଟି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବସାଇଦେଲି ସିଟି ଲଗାଇବା ପାଇଁକା। ସିଏ ଯେପର୍ଯ୍ୟନ୍ତ ହେଉଥିଲା ମୁଁ ମସଲା ରେଡ଼ି କଲି। ତ ଟମାଟର ଆଉ ଅଧା ଇଞ୍ଚ ନାଇଁ 1 ଇଞ୍ଚର ଅଦା ନେଇଗଲି, ତାକୁ ଗ୍ରାଇଣ୍ଡ କରିଦେଲି। ଆଉ ସେଇଥିରେ କ'ଣ କଲି ନା ପକାଇଦେଲି ନଡ଼ିଆ କୋରା, ତାକୁ ବି ଗ୍ରାଇଣ୍ଡ କରିଦେଲି। ତ ସିଟି ଦେଖିଲେ ହେଇସାରିଲାଣି, ମୋର କ୍ଷୀରି ବି ପୁରା ଭଲସେ ମାନେ ଚାଉଳଟା ହେଇଯାଇଛି, ସିଝି ଯାଇଛି। ତ ବାକି ସାରା ଯେଉଁ କ୍ଷୀର ଥିଲା ମୁଁ ସେଥିରେ ଆଡ଼୍ କରିଦେଲି। ତ ତାକୁ ଫୁଟିବାକୁ ଦେଲି। ତ ସେଥିରେ ପକାଇଦେଲି ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ। ଲୁଣ ନିଶ୍ଚୟ ପକାଇବେ, ବାଲାନ୍ସ ହେଇଯିବ ଚିନିଟା। ତାପରେ 1 କପ୍ ଚିନି ପକାଇଦେଲି, ମାନେ ମିଠା ବାଲାନ୍ସ ହେଇଯିବ ଲୁଣଟା ପକାଇଲେ, ତେଣୁ ଲୁଣ ଯେମିତି ହେଲେ ପକାଇବେ। ତାପରେ ମୋ ପାଖରେ ଥିଲା ଘରର ରାବିଡ଼ି, ମୁଁ ଯେଉଁ ବନେଇକି ରଖିଥିଲି ଆଗରୁ ରାବିଡ଼ି। ତ ଦେଖନ୍ତୁ କଲର୍ କେତେ ବଢ଼ିଆ ହେଇଗଲା, ଚେଞ୍ଜ ହେଇଗଲା। ତ ସେ ବଢ଼ିଆ କିନା ଫୁଟୁଥିଲା। ଲାଷ୍ଟରେ ମୁଁ ସେଥିରେ ପକାଇଦେଲି ଘିଅରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ, କିସମିସ୍ ଆଉ କାଜୁ। ବଢ଼ିଆ କିନା ମୋ କ୍ଷୀରିଟା ହେଇଯାଇଥିଲା ପୁରା ମନ୍ଦିର ଷ୍ଟାଇଲରେ, ଟେଷ୍ଟ ଆଉ ସ୍ମେଲ୍ ସେମିତି ଥିଲା। ତ ଲାଷ୍ଟରେ ପକାଇଦେଲି ଗୁଜୁରାତି ଗୁଣ୍ଡ ଆଉ ମୋ କ୍ଷୀରି ବିଲକୁଲ ରେଡ଼ି। ତ ବୋଉ ନେଲେ ତାକୁ ଆମର ଭୋଗ ଦେବା ପାଇଁ। ତ ମୁଁ କ'ଣ କଲି ନା ଘିଅ ନେଇଗଲି ଗୋଟେ କଡ଼େଇରେ, ସେଥିରେ 2 ଟେବୁଲ୍ ସ୍ପୁନ୍ ନେଇଗଲି ଆମର ତେଲ। ସେଥିରେ ପକାଇଦେଲି ଗୋଟା ମସଲା, ତେଜପତ୍ର, ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ। ତ ତାପରେ ସେ ପ୍ୟୁରିଟା ଯେଉଁ କରିଥିଲି ଟମାଟର ଅଦାର, ସେଇଟା ଦେଇଦେଲି। ତାକୁ ଟିକେ ଭଲକିନା କଷିଲି। ତ ସେଥିରେ ଯେମିତି ପାଣି ବାହାରିବା ଷ୍ଟାର୍ଟ ହେଲା, ମୁଁ ସେଥିରେ ପକାଇଦେଲି ହଳଦୀ, ଟେଷ୍ଟ ଅନୁସାରେ ଲୁଣ, ଟିକେ କାଶ୍ମୀରୀ ଲାଲ ମିର୍ଚ। ତାପରେ ସେଥିରେ ପକାଇଦେଲି ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ। ତ ତାକୁ ଟିକେ ଭଲକିନା କଷିଲି, ଟିକେ ତେଲ ବାହାରିଲା ଯାଏଁକେ। ତ କଲର୍ଟା ବହୁତ ବଢ଼ିଆ ଆସିଯାଇଥିଲା ସେଥିରେ। ତ ସେ ଯେମିତି ଟିକେ କଷି ହେଇଗଲା ନା, ମୁଁ ସେଥିରେ 1 ଚାମଚ ଚିନି ଦେଇଥିଲି, କାହିଁକିନା ବାଲାନ୍ସ କରିବ। ଟମାଟର 2ଟା ବଡ଼ ବଡ଼ ପଡ଼ିଛି ନା, ନହେଲେ ଖାଲି ଖଟା ଲୁଣିଆ ଲାଗିବ, ଭଲ ଲାଗିବନି। ତାପରେ ମୁଁ ଦେଇଦେଲି ନଡ଼ିଆ ବଟା, ତାକୁ ଟିକେ କଷିଲି 5 ମିନିଟ୍ ପାଇଁକା ଭଲସେ। ତାପରେ ସେଇଥିରେ ଦେଇଦେଲି ଯେଉଁ ଛଣା ରଖିଥିଲି ନା ପୋଟଳ ଆଉ ଆଳୁ, ତାକୁ ବି କଷିଲି 2-3 ମିନିଟ୍ ପାଇଁକା। ତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆଣ୍ଡ ଫ୍ଲେଭର୍ ଆସିଥିଲା। ଆପଣ ବି ଏମିତି କରନ୍ତୁ। ତାପରେ ସେଥିରେ ପାଣି ଦେଇଦେଲି, ମସଲା ପାଣି, ଯେଉଁ ଗ୍ରାଇଣ୍ଡର ଧୁଆ ପାଣି ଯାହା ବି ଥିଲା ସବୁ ଦେଇଦେଲି। ଭଲକିନା ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ସାଇଡ଼୍ରେ ମୁଁ କ'ଣ କଲି ନା ସେ ଯେଉଁ ତେଲ ଥିଲା ନା, ସେଇଥିରେ ମୋ ପାଖରେ ଯାହା ପନିର ବି ଥିଲା ତାକୁ କାଟିକି ଭାଜିଦେଲି। ଟିକେ ହାଲକା ଡ୍ରାଏ କରି, ବହୁତ ଜୋରରେ ନାଲି କରିବେନି, ହାଲକା ଭାଜିକି ପୁଣି ସେଇ ପୋଟଳରେ ଦେଇଦେଲି। ସେତେବେଳକୁ ମୋର ଆଳୁ ଆଉ ପୋଟଳ ଭଲସେ ସିଝି ଯାଇଥିଲା। ଟିକେ ଗୋଳି 5 ମିନିଟ୍ ପରେ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋ ତରକାରୀ ହେଇଯାଇଥିଲା। ଲାଷ୍ଟରେ ପକାଇଦେଲି ଗରମ ମସଲା। ମୋ ତରକାରୀ ବିଲକୁଲ ରେଡ଼ି ଥିଲା। ଖୁଆଇଦେ, ତମେ କ'ଣ କ'ଣ ଖାଉଛ କହିଦେଲ, କ'ଣ କ'ଣ ଖାଉଛ?
ଭାତ, ଭଜା, ଡାଲି, ପନିର ଖାଉଛ?
ହଁ, ପନିର ପୋଟଳ ତରକାରୀ।
ପନିର ପୋଟଳ ତରକାରୀ।
ୟେସ୍।
ଦିଅ।
ତମେ ହାତରେ ଖାଇବନି?
ହାତରେ ଖାଇବନି।
ମାମା ଖୁଆଇଦେବେ।
ମାମା ଖୁଆଇଦେବେ।
ବୁଢ଼ା ପୁଅଟା କି? ଆଉ ଚିକେନ୍ କେମିତି ହାତରେ ଖାଇ ଦଉଛୁ?
ଚିକେନ୍।
ରୋଲ, ଚାଉମିନ, ଚିକେନ୍, ବିରିୟାନୀ ସବୁ ହାତରେ ଖାଉଛୁ, ଆଉ ଭାତ ଡାଲି ମାମା କାହିଁ ଖୁଆଇବେ?
ତଳେ ପକେଇ ଦେଉଛୁ।
ଆଚ୍ଛା।
ତଳେ।
ତଳେ ପକେଇ ଦଉ, ସେଥିପାଇଁ ମାମା ଖୁଆଇଦେବେ ନା? କି ଚାଲୁ ଚାଲୁଟା ଆଜ୍ଞା। ମୋ ପୁଅ ନା ବହୁତ ଚାଲୁ। ଚିକେନ୍ ତରକାରୀ, ବିରିୟାନୀ, ରୋଲ୍, ଚାଉମିନ, ଯେଉଁଟା ଫେଭରେଟ୍ ଜିନିଷ ସେଗୁଡ଼ା ସବୁ ହାତରେ ଖାଇବେ, ସେଗୁଡ଼ା ସେ ତଳେ ପକାଉନାହାନ୍ତି। ଯେଉଁଗୁଡ଼ା ଭାତ ଡାଲି ତରକାରୀ, ଭାତ ଡାଲମା, ମାନେ ଏସବୁ ଜିନିଷ ମାମା ଖୁଆଇଦେବେ। ସାର୍ ଲ୍ୟାପଟପ୍ରେ ମୁଭି ଏନ୍ଜୟ କରିବେ, ମାମା ଖୁଆଇଦେବେ। କାହିଁକି ସେ ତଳେ ପକାଇ ଦେଉଛି ବା, ଏତେ ଚାଲୁ। ସୋ ଆମେ ଯାଉଛୁ ଲଞ୍ଚ କରିବୁ। ମୁଁ ଆଗ ପୁଅକୁ ଖୁଆଇ ଦେଉଛି। ବାପା ବୋଉଙ୍କୁ ଖାଇବାକୁ ଦେଇ ସାରିଲିଣି, ମୁଁ ପୁଅ ଖାଇସାରିଲେ ହିଁ ଖାଇବି। ତ ଆପଣମାନେ ବି ଲଞ୍ଚ କରନ୍ତୁ, ଦେଖାହେଉଛି ଆପଣଙ୍କ ସହିତ ଲଞ୍ଚ ପରେ। ଓକେ। ସୋ ଫ୍ରେଣ୍ଡସ୍, ଏବେ ଗଲି ଛାତ ଉପରେ, ବାରିପଟେ ଯାହା ସବୁ ଲୁଗାପଟା ଥିଲା ତାକୁ ସବୁ ନେଇକି ଆସିଲି। ଏଠି ଗଦା ହେଇଛି। ଯାହା ନ ଶୁଖିଥିଲା ତାକୁ ସବୁ ପକେଇଦେଲି ସିଡ଼ି ଘରେ, ଆଉ ଯାହା ଶୁଖି ଯାଇଥିଲା ତାକୁ ନେଇ ଆସିଛି। ଶୁଖିଛି ମିଶି ବାଜି ବାଜି ଯାଇଛି। ଯାହା ପୁରା ଶୁଖି ତାକୁ ଭାଙ୍ଗିଦେବି, ନହେଲେ ଫୋଲ୍ଡ କରିକି ରଖିଦେବି, ଯାହା ଏଠି ପକେଇଦେବି। ସୋ ବାପା, ବୋଉ, ପୁଅ ସବୁ ଖାଇକି ସବୁ ଶୋଇପଡ଼ିଲେଣି। ମୁଁ ବି ଖାଇସାରିଲିଣି। ଧୁଆ ମଜା, ବାସନ ମଜା ସବୁ ମୋର ଶେଷ। ବହୁତ ଜୋରେ ହାଲିଆ ଲାଗିଲାଣି, ମୁଣ୍ଡ କ'ଣ ହେଲାଣି ମୋର। ରେଷ୍ଟ ନିହାତି ଦରକାର। ସେମିତି ବିପି ମୋର କାଫି ଲୋ ରହୁଛି ଏବେ। ସୋ ଆଗକୁ କ'ଣ ବି ଭିଡ଼ିଓ ମୁଁ କରିବି ମୁଁ ଜାଣିନି।
ଭିଡ଼ିଓ ବହୁତ ଲମ୍ବା ବି ହେଇଯାଇପାରେ, କାରଣ ଆଜି ଯାହା ଯାହା ବି ରେସିପି ଆପଣଙ୍କ ସହିତ ମୁଁ ସେୟାର କରିଛି, I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ନିଶ୍ଚୟ ବନେଇବେ ମୋ ଟାଇପ୍ର। ମୁଁ ଆଜି ଯେମିତି ବିନା ପିଆଜ ରସୁଣରେ ପୋଟଳ ଆଣ୍ଡ ପନିର ତରକାରୀଟା କଲି ନା, ଯଦି ଆପଣମାନେ ବି କରିଥାନ୍ତି, ଖାଇଥାନ୍ତି, ତ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଯଦି ନ ଖାଇଛନ୍ତି, ନ କରିଛନ୍ତି, ତ ନିଶ୍ଚୟ ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାଲି ଭାତ ହଉ, ଜିରା ରାଇସ୍ ହଉ, ଫ୍ରାଏଡ଼୍ ରାଇସ୍ ହଉ, କିମ୍ବା ଆପଣଙ୍କ ପୁରୀ ପରାଠା ସହିତ ବି ଭଲ ଲାଗିବ। ତ ଏଇଟା ଭଲ ଲାଗେ। ଖାଲି ନଡ଼ିଆ ରସ ଦିଆ ହେଇକି ବି ହୁଏ, ତ ମୁଁ ନଡ଼ିଆ ବଟା ବି ଦେଇକି କରିଛି। ଦୁଇ ଜଣଙ୍କର ଫ୍ଲେଭର୍ ଟିକେ ଅଲଗା ଅଲଗା ଆସେ। ଆଉ ଯଦି ଦ୍ୱିପହରେ କରିଛନ୍ତି, ରାତି ସୁଦ୍ଧା ସରେଇ ଦେବେ, ନେକ୍ସଟ ଡେକୁ ରଖିବେନି, କାରଣ ନଡ଼ିଆ ଖରାପ ହେଇଯାଏ। ସୋ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଆଉ କେମିତି ଲାଗିଲା ମୋ ପୁଅର ପୂଜା, ସେଇଟା ନିଶ୍ଚୟ ମୋତେ କହିବେ। ଓକେ, ମୋ ଛୋଟ ନନାଙ୍କର ପୂଜା। ଆକ୍ଚୁଆଲି ମୋ ଜେଜେ ଶ୍ୱଶୁର ନା, ଏକ ତ ମୋ ଶ୍ୱଶୁରଙ୍କ ହାତରୁ ପିଣ୍ଡ ପାଉଛନ୍ତି, ଦୁଇରେ ମୋ ପୁଅ ହାତରୁ ବି ଡବଲ୍ ଡବଲ୍, ମାନେ 3 ବର୍ଷ ହେଲା ମୁଁ ଦେଖୁଛି ଆମର ଡବଲ୍ ଡବଲ୍ ପୂଜା ହେଉଛି। ସୋ ଘରେ ସମସ୍ତେ ବହୁତ ଖୁସି। ସେଇଥିପାଇଁ ସିଏ ସ୍କୁଲ ବି ଯାଇନି। ବୋଉ କହିଲେ, ନା ନା, ସିଏ ସ୍କୁଲ ପଳେଇଲେ ପୂଜା କେମିତି ହେବ, ପିଣ୍ଡ ଦିଆହେବ, ମାନେ ଯେଉଁ ଶ୍ରାଦ୍ଧଟା କେମିତି ହେବ, ସେ ଥାଉ ଆଜି। ଆଜି ଆମ ବୋଉ ବହୁତ ରିକ୍ୱେଷ୍ଟ କରିକି ରଖିଛନ୍ତି ପୁଅକୁ, ହେଲା। ତ ଏମିତି ଥିଲା ଆଜିର ଦିନ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ତ ଆଗକୁ କ'ଣ ବା ଭିଡ଼ିଓ ମୁଁ କରିବି ମୁଁ ଜାଣିନି, ବଟ୍ ଟିଲ୍ ଦେନ୍ ମୁଁ ମୋ ବ୍ଲଗ୍କୁ ଏବେ ହିଁ ଫିନିଶ୍ କରୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ। ସୋ ଯାହା ବି ଆଗକୁ କିଛି ବନେଇବି ନା ଇଭିନିଂରେ କି ରାତିରେ ବି ଯଦି ଏକ୍ସଟ୍ରା କିଛି ବନେଇଲି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଦେଖିକି ଟାଇମ୍ ଲିମିଟ୍, କାହିଁକିନା ଆମର ଟାଇମ୍ ଲିମିଟ୍ ଥାଏ, ତ କରିଦେବି। ତ ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ। ସୁସ୍ଥ ଥାଆନ୍ତୁ, ତନ୍ଦୁରୁସ୍ତ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଓକେ, ମଧୁସ୍ମିତାକୁ ଦିଅନ୍ତୁ ବିଦାୟ।